ବିଜେଡିର ଭେଟେରାନ ନେତା ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ପରେ ଏବେ ଜିଲ୍ଲା ବିଜେଡିର ଲଗାମ କାହା ହାତକୁ ଯିବ? ବରିଷ୍ଠତା ଭିତରେ ଦେଖିଲେ ସଂଜୟ ଦାସବର୍ମାଙ୍କୁ ଦଳ ଭରସା କରିବ ବୋଲି କୁହାଯାଉଛି। ତୃତୀୟ ମହଲାର ଅଣଓଡ଼ିଆ ବାବୁଙ୍କ ବିରୋଧରେ ବିଦ୍ରୋହ ଡାକରା ଦେଇ କୋଣଠେସା ହୋଇଥିବା ସଞ୍ଜୟକୁ ପୁଣି ଥରେ ଦଳ ଆପଣେଇଛି। ସଞ୍ଜୟଙ୍କର ଜିଲ୍ଲାରେ ବେଶ କମାଣ୍ଡ ରହିଛି। ଏହା ବ୍ୟତୀତ ରାଜ୍ୟର ଅନେକ ନିର୍ବାଚନ ମଣ୍ଡଳୀରେ କମାଣ୍ଡ ରଖିଛନ୍ତି। ସେଥିପାଇଁ ଦଳ କାଳେ ତାଙ୍କୁ ଡାକି ଦାୟିତ୍ୱ ଦେଇଛି। ଏବେ ପୁରୀ ଜିଲ୍ଲା ସଭାପତି ଦାୟିତ୍ୱ ନେବାକୁ କାଳେ ଯୋଜନା ଚାଲିଛି। ହେଲେ ଏଥିରେ କାଳେ ବବିଙ୍କ କ୍ୟାମ୍ପ ଗୋଡ଼ ପୁରାଉଛି। ସଞ୍ଜୟଙ୍କୁ ବିରୋଧ କରିବା ପାଇଁ ତାଙ୍କ ଇଙ୍ଗିତରେ କାଳେ ବିଧାୟକ ସମୀର ଦାଶ ଓ ବିଧାୟକ ଉମା ସାମନ୍ତରାୟ ଲାଗିଛନ୍ତି। ହେଲେ ସଞ୍ଜୟଙ୍କ ପତିଆରା ଏବେ ବି ଭାରି ରହିଥିବାରୁ ଦଳୀୟ ନେତୃତ୍ୱ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୁରୀ ବିଜେଡି ଉପରେ ସ୍ୱର୍ଗତ ମହେଶ୍ୱରଙ୍କର ଲଗାମ ଭଲ ଥିଲା। ସେ ଜିଲ୍ଲା ସଭାପତି ହୋଇ ଦଳକୁ ରଖିଥିଲେ। ଏବେ ତାଙ୍କ ପରେ ସଞ୍ଜୟ ହେଉଛନ୍ତି ଦଳର ବରିଷ୍ଠ ଓ ପ୍ରଭାବୀ ମଧ୍ୟ। ତାଙ୍କୁ ଦଳ ଏବେ ଗୁରୁତ୍ୱ ଦେଲାଣି। ଯେଉଁ ଭଦ୍ରକ ଜିଲ୍ଲା ଉପରେ କମାଣ୍ଡ ରଖିଥିଲେ ବବି ଓ ଯାଜପୁରିଆ ଟିମ୍, ସେଇଠାରେ ବିଜେଡି ହାରିଥିଲା। ଏବେ ସେହି ଭଦ୍ରକ ଦାୟିତ୍ୱ ସଞ୍ଜୟକୁ ଦିଆଯାଇଛି। ସେପଟେ ଜିଲ୍ଲାର ମୁଖିଆ ପଦବୀ ବି ଖାଲି ପଡ଼ିଛି। ସଞ୍ଜୟ ଦାବିଦାର ବୋଲି କୁହାଯାଉଛି। ସଞ୍ଜୟ ପୁରୀ ଜିଲ୍ଲା ସଭାପତି ହେଲେ ତାଙ୍କର ପାୱାର ବଢ଼ିଯିବ। ତେଣୁ ବବିଙ୍କ କ୍ୟାମ୍ପ କାଳେ ବୁଲେଇ ବଙ୍କେଇ କେଁ କରୁଛି। ବବିଙ୍କର ଦଶା ବି ଭଲ ନଥିଲା, ଦୂରକୁ ଠେଲି ଦେଇଥିଲା ଦଳ। ମାତ୍ର ପାଣ୍ଡିଆନ ଅଫିସରରୁ ରାଜନେତା ହେବା ପରେ ପୁଣି ବବିଙ୍କ ପ୍ରଭାବ ଫେରିଛି। ଏବେ ପାଣ୍ଡିଆନ ପ୍ରଥମ ଥର ପାଇଁ ତାଙ୍କ ସପକ୍ଷରେ ପବ୍ଲିକ ମିଟିଂରେ କହିଛନ୍ତି, ଯାହା ତାଙ୍କୁ ଦଳରେ କ୍ଷମତାଶୀଳ କରିଛି। ବବି ପୁଣି ପୁରୁଣା ଫର୍ମକୁ ଫେରିବା ପରେ ଏବେ ସଞ୍ଜୟଙ୍କ ପାୱାର କଟ୍ ପାଇଁ ସେ ଲାଗିଥିବା କୁହାଯାଉଛି। ତେଣୁ ବିରୋଧ ହେଉଛି। ଗୋଟେ ପଟେ ସଞ୍ଜୟଙ୍କ ସାଂଗଠନିକ ଦକ୍ଷତା ଓ ତାଙ୍କ ନେଟୱାର୍କ ରହିଥିବା ବେଳେ ଅନ୍ୟପଟେ ବବିଙ୍କ ସମର୍ଥକମାନଙ୍କ ବିରୋଧ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ଦଳ କାହାକୁ ରଖିବ ସେ ନେଇ ଦ୍ୱନ୍ଦ୍ୱ ରହିଛି। ଏବେ ଦଳ ବୋଲି କହିଲେ କେବଳ ପାଣ୍ଡିଆନ, ତାଙ୍କ ନିଷ୍ପତ୍ତି ହିଁ ସବୁକିଛି। ସେ ଚାହିଁଲେ ସଞ୍ଜୟ ପୁରୀ ଜିଲ୍ଲା ବିଜେଡି ସଭାପତି ଆସନ ପାଇବେ, ନହେଲେ ବବିଙ୍କ ଆଡ଼କୁ ଦେଖିଲେ କଥା ସରିଲା। ସଞ୍ଜୟଙ୍କ ଗୁରୁତ୍ୱ ପୁଣି କମାଇଦେବେ। ଯଦି ଏହା ହେବ, ତେବେ ଦଳର ସ୍ଥିତି ପୁରୀରେ ବିଗିଡ଼ିଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ସଞ୍ଜୟଙ୍କ ବାଟ କେହି ରୋକୁଛନ୍ତି ନା ସେ ଜିଲ୍ଲା ବିଜେଡି ସଭାପତି ପଦ ହାତଉଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।